ସେଟା ବୁଝୁଛନ୍ତି ତ? ହୁଁ? ଏଠି ମେନ୍ ଜିନିଷ ହେଉଛି ଡାଲମା। ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ତ ସମୟ ହେଇଗଲାଣି ପାଖାପାଖି 11ଟା। ଆଜ୍ ୟୁଜୁଆଲ୍ ଚାଲିଲୁ ଅଫିସ୍ କାମ ପାଇଁ। କାମ ଫାମ 11ଟା ବେଳେ କାହିଁ ଭାବୁଥିବେ କାମ କ'ଣ, ସକାଳୁ କାମ ସରିଥିଲା, ଆଉ କାମ ପାଇଁ ତ ଏବେ ବ୍ଲଗ୍ ଷ୍ଟାର୍ଟ ହେଲା, ତ ସେଇ ଲାଗି କହିଦେଲି ଯେ 11ଟା ବେଳେ। ତ ଯିବା, କାମ ଫାମ ସାରିବା ଯାହା ଯାହା ଅଛି ଆଜି। ଆଜି ଅଛି କ'ଣ, ବାହାରେ କିଛି କାମ ଅଛି, ଅଫିସ୍ ତ ଯିବାର ନାହିଁ ଆଜି, ଅଫିସ୍ କାମ ବାହାରେ ଅଛି, ତ ବାହାରେ କାମ ଫାମ ସାରିବା। ଆଉ ଯେହେତୁ ବାହାରେ ଅଛି ତ ଦେଖିବା ଯଦି ସମୟ ହେଉଛି ବ୍ଲଗ୍ ଗୋଟେ ବନେଇବା ନା ଆଉ। ତ ବାକି ବନିକି ରୁହନ୍ତୁ, ମଜା ନିଅନ୍ତୁ, ଦେଖୁଥାନ୍ତୁ। ଖରା ସକାଳୁ ଟିକେ ବର୍ଷାଳିଆ ବର୍ଷାଳିଆ ପାଗ ହେଇଥିଲା, ବଟ୍ 11ଟା 11:30 ବେଳକୁ ଖରା ପୁରା ତାବଡ଼ତୋଡ଼ ଖରା ପୁରା ଏକଦମ। ଠିକ୍ ଅଛି, ଆମେ ତ ଆଜି କାରରେ ଅଛୁ। ଆଉ ଅଫିସ୍ ବାହାରେ କାମ ମାନେ କାଢ଼ କାର୍। ଅଫିସ୍ ଯିବାର ଅଛି ବାଇକ୍ ନେଇକି ପଳେଇବ, ଅଫିସରେ ବସିବ, କାମ କରିବ, ଆସିବ। ବଟ୍ ଅଫିସ୍ ବାହାରେ ବାଇକ୍ରେ ଯାଇହେବନି, ଏ ଯେଉଁ ଖରା ଯେମିତି ହେଉଛି, କାର୍ ହିଁ ଠିକ୍। ତ ଚାଲନ୍ତୁ କାମ ଫାମ ସାରେ, ଦେଖା କରୁଛି। ତ ଭାଇମାନେ, ସମୟ ହେଲାଣି ଦିନ 2ଟା। ତ ମୁଁ ଯାଉଛି କାମ ଫାମ ସାରିକି, ବହୁତ ସାରା କାମ ଥିଲା, ଅଲ୍ ଆର୍ କମ୍ପ୍ଲିଟେଡ଼। ସୋ ଯାଉଛି ବାପି ବାବୁଙ୍କୁ ଟିକେ ପିକଅପ୍ କରିବା। ବାପି ବାବୁ ମେ ବି ଶାନ୍ତନୁ ବାବୁ ଥାଇପାରନ୍ତି, ବଟ୍ ବାପି ବାବୁଙ୍କୁ ପିକଅପ୍ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ବନିକି ରୁହନ୍ତୁ, ମଜା ନିଅନ୍ତୁ। ଓହ, ଭୋକ ଜୋର ହେଇଗଲାଣି, ଦିନ 2ଟା ହେଇଗଲାଣି ନା, ଭୋକ ଜୋର। ଚଲ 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 ଚଲ। ଭାଇମାନେ, ସମୟ ହେଲାଣି ପାଖାପାଖି 2:30। ୱେଟିଂ ଫର୍ ବାପି ବାବୁ ଆଣ୍ଡ ଶାନ୍ତନୁ ବାବୁ। ଟିକେ ଆସିଲେ ସେମାନେ ଟିକେ ବସିବେ, ମିଶିକି ଯିବା ଖାଇବା, ଆଉ ଯାହା କାମ ସାରିକି ଫେରିବା। Wait and watch, I am also waiting. Bapi ବାବୁ, ଶାନ୍ତନୁ ବାବୁ ଆସିଗଲେ। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆସିଗଲେ, ଆମେ ଏବେ ପ୍ଲାନ୍ କରୁଛୁ କୋଉଠି ଗୋଟେ ହବ ଧମାକାଟା, କୋଉଠି ହବ ଜଣଉଛୁ, ଟିକେ ପ୍ଲାନ୍ ଚାଲିଛି ଆଉ 5 ମିନିଟ୍ ଦିଅନ୍ତୁ, 5 ମିନିଟ୍, 5 ମିନିଟ୍ ଜଣଉଛୁ। ଚାଲିଛୁ। ଏଇଟା ହେଇଗଲା କ'ଣ ପୁରୀ ବାଇପାସ୍। ଏଠି ବାପି ବାବୁ, ବାପି ବାବୁ ରେଡ଼ି ତ?
ପୁରା ରେଡି।
ଏଠି ଶାନ୍ତନୁ ବାବୁ, ଶାନ୍ତନୁ ବାବୁ ରେଡ଼ି ତ?
ପୁରା ରେଡି।
ଚલો ଚାଲଛୁ ଆମେ। କୋଉଠିକି ଯାଉଛୁ ନିଶ୍ଚୟ ଜଣେଇବୁ ଆପଣମାନଙ୍କୁ। ବନିକି ରୁହନ୍ତୁ, ମଜା ନିଅନ୍ତୁ।
ଟ୍ରାଫିକ ପାଖାପାଖି ହେଇଗଲ ତ, ଟ୍ରାଫିକ ତ ହେଇଗଲ।
ହଁ। ହଁ, ଲିଙ୍ଗିପୁର ଟ୍ରାଫିକ ହେଇଗଲୁ ଆମେ। ବାକି ବନିକି ରୁହନ୍ତୁ, ଫୁଲ୍ ଭିଡ଼ିଓର ମଜା ନିଅନ୍ତୁ। ଆଉ ଭାଇମାନେ ଟିକେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ। ମୁଁ କହୁନି ଭିଡ଼ିଓରେ ଆଉ ସବସ୍କ୍ରାଇବ୍ କରିବା କଥା କି କ'ଣ କରିବା କଥା, ବଟ୍
ଟିକେ ତ କରିଦିଅନ୍ତୁ।
ଟିକେ ତ କରିଦିଅନ୍ତୁ। ବହୁତ ଭାଇମାନେ ଦେଖୁଛନ୍ତି, ତ ଟିକେ ମୋଟିଭେସନ୍ ମିଳିବ। ବୁଝୁଥିବେ ଏସବୁ ଭିଡ଼ିଓ ବନେଇବା ପାଇଁ କ'ଣ ଲାଗୁଛି, ହାତରୁ ଖର୍ଚ୍ଚ କ'ଣ ଖେଳ ହେଉଛି। ତ ଆପଣମାନଙ୍କୁ ଗୋଟିଏ ଭାଇ ତରଫରୁ, ଓଡ଼ିଆ ଭାଇ ତରଫରୁ ଗୋଟେ ଇଏ ଯେ ଟିକେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରେଇକି ଭାଇଟାକୁ ଟିକେ ଆଗକୁ ବଢ଼ାନ୍ତୁ, ମଜା ଲାଗିବ, ଟିକେ ମୋଟିଭେସନ୍ ମିଳିବ ଆଉ କ'ଣ। ତ ଚାଲନ୍ତୁ, ବନିକି ରୁହନ୍ତୁ। ଆସି ପହଞ୍ଚିଗଲୁ
ଦୟା ନଦୀ,
ଦୟା ବ୍ରିଜ ଉପରେ। ଏଠି ଆଗରେ ରହିଲା ଧଉଳି, ଆଉ ଏଇଟା ହେଲା ଦୟା ବ୍ରିଜ ନା କ'ଣ ବାପି ବାବୁ?
ହଁ।
କିଛି ତ କୁହନ୍ତୁ।
ରକ୍ତର ନଦୀ।
ଏଇଟା ରକ୍ତର ନଦୀ?
ରକ୍ତର ନଦୀ, ଦୟା ନଦୀ।
କୋଉଠି ରକ୍ତ ଫକ୍ତ ଅଛି? ଠିକ ଅଛି, ବାପି ବାବୁ କହିଲେ ମାନେ ହେଇଥିବ କ'ଣ ଗୋଟେ ଆଉ। ହଉ ଚାଲନ୍ତୁ। ଭାଇମାନେ, ପହଞ୍ଚି ଗଲୁଣୁ। ଏଇଟା ହେଉଛି କ'ଣ କୃପାଜଳା ଇଞ୍ଜିନିୟରିଂ ସ୍କୁଲ, ଇଞ୍ଜିନିୟରିଂ କଲେଜ, ତାରି ଆଗରେ ଚାଲିଛୁ ଆମେ। ଆଉ ଜଷ୍ଟ 2 ମିନିଟ୍ ଭିତରେ ପହଞ୍ଚିବୁ ଆମେ ପିପିଲି ଟୋଲ୍ ଗେଟ୍।
ଇଚ୍ଛା ହେଲା।
କୋଉଠିକି ଯାଉଛୁ, କ'ଣ କରୁଛୁ?
ଇଚ୍ଛା ହେଲା ଟିକେ ଖାଇବାକୁ, ହେଲେ ଖାଉଛୁ।
ନିଶ୍ଚୟ ଜଣେଇବୁ। ହଁ, ଦେଖନ୍ତୁ, ଇଚ୍ଛା ହେଲା ଟିକେ ଖାଇବାକୁ ତ କ'ଣ ଖାଉଛୁ? ଅଙ୍ଗୁର, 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 ମିଠା ବାଲା ଚମନ ଅଙ୍ଗୁର। ଚାଲିଛୁ, ଜଣାଉଛୁ ଆପଣମାନଙ୍କୁ। ବନିକି ରୁହନ୍ତୁ, ମଜା ନିଅନ୍ତୁ ପୁରା। ତ ଭାଇମାନେ, ଆସି ପହଞ୍ଚିଗଲୁ ପିପିଲି ଟୋଲଗେଟ୍। ଗାଡ଼ିକି ପୁରା କ୍ରୁଜ୍ରେ ଲଗେଇ ଦେଇଛି। କ୍ରୁଜ୍ ମାନେ କିଛି ଏକ୍ସିଲେଟର ଫେକ୍ସିଲେଟର କିଛି ଦେବା ଦରକାର ନାହିଁ, ଗାଡ଼ି ତାର ଅଟୋମେଟିକ୍ ଚାଲିଛି। କେତେରେ ସେଟ୍ ହେଇଛି? 70। ବାକି ଆମେ ଆସି ପହଞ୍ଚିଗଲୁ ପିପିଲି ଟୋଲଗେଟ୍। ଏବେ ନିଜକୁ ମାନୁଆଲ ନେବାକୁ ପଡ଼ିବ, ନହେଲେ ଟୋଲଗେଟ୍ରେ ବାଡ଼େଇ ହେଇଯିବ ଯାଇ। ଚାଲନ୍ତୁ। ନେଇଯା ନେଇଯା ରେ ଖସି ହୋ। ପିପିଲି ଟୋଲ ଗେଟ୍।
ଦିନ ଠିପିଟା।
ଉଠି ଚାଲ, ଉଠି ଚାଲ, ଉଠି ଚାଲ। ଏ ଧାଇଁକିନା ଉଠୁଛି ଆଉ। ଖେଳ ପୁରା। ଚାଲନ୍ତୁ। ଏ କ'ଣ ଲୋକ କହିବେ, ଭାଇ, କ'ଣ ଗୋଟେ ସାଉଣ୍ଡ ହେଲା? ହଉ, ଚାଲନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ ଆସିକି। ବୁଝୁଥିବେ କୋଉଠି। ଏଠୁ ଉପରେ ରହିଲା 42 କିଲୋମିଟର୍ସ। ଚାଲିଛୁ ଆମେ। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ପିପିଲି ବାଇପାସ୍ ଆଗକୁ।
ମଙ୍ଗଳପୁର।
ମଙ୍ଗଳପୁର। ଚାଲୁଛୁ ସିଧା ସିଧା। ଏଇଠି ବସିଛନ୍ତି ବାପି ବାବୁ ଆଉ ଶାନ୍ତନୁ ବାବୁ। ତ ବାପି ବାବୁ, ଗୋପବନ୍ଧୁ ଗାଁକୁ ଟିକେ ଯିବା?
ଯିବା ଫେରିଲା ବେଳେ।
ଫେରିଲା ବେଳେ। ତ ଆମେ ଯିବ କୋଉଠିକି ଏବେ ଭାବୁଛ?
ଜଣେଇବୁ।
ଜଣେଇବୁ?
ହଁ, ଆଉ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ।
ହଉ। ଗୋଟେ ମିନିଟ୍ରେ ତମେ ଜଣେଇବ?
ହଁ।
ହଉ।
ଗୋଟେ ମିନିଟ୍।
ଚାଲନ୍ତୁ, ବାକି ଦେଖିବା କ'ଣ ହେଉଛି କ'ଣ ନାହିଁ। ପନିର ମଧ୍ୟ ଏଇଟା କୋଉ ଜାଗା ପହଞ୍ଚିଲୁ ବାପି ବାବୁ? ମଙ୍ଗଳପୁର ନା?
ମଙ୍ଗଳପୁର।
ହଁ, ଏଇଟା ମଙ୍ଗଳପୁର ପହଞ୍ଚିଗଲୁ ଆମେ। ଚାଲିଛୁ ପୁରା। ଗୋଟେ ଜାଗାରେ ଠିଆ ହେଇଛୁ ଶୋଷ ବ୍ରେକ୍, ଷ୍ଟ୍ରେଚ୍ ବ୍ରେକ୍ ପାଇଁ। ଆଉ ଏବେ ଡ୍ରାଇଭରର ହେଇଯାଇଛି ଆଦାନ ପ୍ରଦାନ। ବାପି ବାବୁ ଚଲେଇବେ ଗାଡ଼ି। ଚାଲନ୍ତୁ ଦେଖିବା। ବାବୁ ଆସିଗଲେ ଡ୍ରାଇଭିଂ ସିଟ୍। ବାପି ବାବୁ, ରେଡ଼ି ତ? ହଁ।
ପୁରା ରେଡି।
ପୁରା ରେଡ଼ି। ଶାନ୍ତନୁ ବାବୁ, ରେଡ଼ି ତ?
ଅଲୱେଜ।
ଚାଲନ୍ତୁ। ବାପି ବାବୁ ବୋଧେ ଫାର୍ଷ୍ଟ ଟାଇମ୍ ଅର୍ବାନ କ୍ରୁଜର। ହଁ, enjoy your drive.
Thank you.
ଆରେ ଏ ବାପୁ, ହେ କ'ଣ ଗେଙ୍ଗି କରିଦଉଛ? ଏଇ ସାର୍, ପିନ୍ଧିବାକୁ ପଡ଼ିବ, ରହିବା ଉପରେ। ଅର୍ବାନ କ୍ରୁଜର ରେଡି, ରେଡି। ବାପି ବାବୁ, ରେଡି ତ? ହଁ, ମଜା ଲାଗୁଛି? ହଁ, କିଛି ଫିଲିଙ୍ଗସ୍ ଟିକେ କୁହନ୍ତୁ।
ଗାଡ଼ି ପୁରା ହାଇଟ୍।
ହଁ, ହାଇଟ୍। ଆରେ ସବୁ ଚଢ଼ିକି ପଳେଇବ ରେ।
ନାଇଟ୍ ଡ୍ରାଇଭିଂ ମଜା ଲାଗିବ।
ହଁ।
Night driving.
ଯିବା କ'ଣ ଅଛି, ଚଲାଅ ତମେ, ଆମେ ବସିଲୁ ଖାଲି। ଆଉ ବାପି ବହୁତ ଦିନ, ବହୁତ ଦିନ କ'ଣ, ଫାର୍ଷ୍ଟ ଟାଇମ୍। ମୁଁ କାହିଁ ମିଛ କହିବି ଆପଣମାନଙ୍କୁ? ଫାର୍ଷ୍ଟ ଟାଇମ୍ ଚଲାଉଛନ୍ତି। ପାଖାପାଖି ଅର୍ବାନ କ୍ରୁଜର ଆସିବା ବୋଧେ 6-7 ମନ୍ଥ ହେଇଗଲାଣି। ବାପି ବାବୁ କେବେ କହିନାହାନ୍ତି, ମୁଁ ବି କେବେ କହିନି, ଫାର୍ଷ୍ଟ ଟାଇମ୍। ଚଲ, ଠିକ୍ ଅଛି। ଚାଲିଛୁ। ରେଡ଼ି ତ? ହଁ ଭାଇମାନେ, ଏବେ କ୍ରସ୍ କରୁଛୁ ସତ୍ୟବାଦୀ ବା ସାକ୍ଷୀ ଗୋପାଳ ପାଖାପାଖି। ସତ୍ୟବାଦୀ ଏଇଟା କ୍ରସ୍ କଲୁ, ଚାଲିଛୁ ଆମେ। ଆଉ ବାପି ବାବୁ ଏଇଠି ପୁରା କ୍ରୁଜ୍ ଫ୍ରୁଜ୍ ଦେଇ ବାପି ବାବୁ ଏନ୍ଜୟ ଦ ଡ୍ରାଇଭିଂ।
Enjoy the ride. Shantanu ଏଇଠି। ସାକ୍ଷୀ ଗୋପାଳ ଓଭରବ୍ରିଜ କ୍ରସ୍ କରୁଛୁ ଧୀରେ। ହଁ, ଆରାମସେ ଚାଲ। ବାପି ବାବୁ, ଏନ୍ଜୟ ଦ ଡ୍ରାଇଭିଂ। ତ ଭାଇମାନେ, ଚାଲୁଛୁ। ଏଇଟା ପହଞ୍ଚିଗଲୁ ପାଖାପାଖି ଚନ୍ଦନପୁର। ଚନ୍ଦନପୁର ଓଭରବ୍ରିଜ କ୍ରସ୍ କରିବୁ। ବାକି କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଜଣେଇବୁ ନା ବାପି ବାବୁ?
ହଁ।
ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଚନ୍ଦନପୁର ବାଇପାସ୍। ଏପଟେ ଯିବା ଭିତରକୁ। ବାକି ବାପି ବାବୁରେ ଯାଉଛନ୍ତି ଟିକେ ଫ୍ରି ଷ୍ଟ୍ରେଚ୍ ବ୍ରେକ୍ କରିକି ଆସିବେ।
ବାହାରୁ।
ମୁଁ ବସିଛି ବାପି ବାବୁ, ଆସନ୍ତୁ। ହଁ। ମାନେ ପହଞ୍ଚିଗଲୁ ଆସିକି ଚନ୍ଦନପୁର। ବାପି ବାବୁ ରେଡ଼ି, ଶାନ୍ତନୁ ବାବୁ ରେଡ଼ି। ଚାଲୁଛୁ ଏବେ, ବୁଲିଲୁ ଭିତରକୁ। କ'ଣ ଖାଇବା ବାପି ବାବୁ?
ଭାତ, ଡାଲମା, ଚୁଡ଼ା କଦମ୍ବ।
ଆଜି ଟିକେ ସାଧା ଖାଇବାକୁ ବହୁତ ଇଚ୍ଛା, ଚୁଡ଼ା କଦମ୍ବ ସହିତ।
ଚୁଡ଼ା କଦମ୍ବ।
ଆଜ୍ଞା।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛୁ, ଏଠି 24x7 hotel ଖୋଲା। ସବୁ ଜିନିଷ ଆପଣଙ୍କୁ ରାତି 2ଟା 3ଟା ସବୁବେଳେ ଏନି ଟାଇମ୍ ଏନି ମୁମେଣ୍ଟରେ ଆସିବେ, ଏଠି ଖାଇକି ଯାଇପାରିବେ। ଆର ଖାସିୟତ ହେଲା ଏଇ ଗୋଟାକ ଏଇ ହୋଟେଲର।
ଯୋଉଟା ଯାଉଛୁ।
ଯାଉଛୁ ଯାଉଛୁ, ଦେଖୁଛୁ, ଠିକ ଅଛି, ଗ୍ୟାରେଣ୍ଟି ଖୋଲା ଥିବ, କିନ୍ତୁ ଯାଉଛୁ, କ'ଣ ଅଛି ସେଇ ଅନୁସାରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ।
ବାକି ଭାଇ ଦେଖନ୍ତୁ, ପୁରା ନଡ଼ିଆ ଗଛ ଆଉ ଗ୍ରିନେରୀ ଭରପୁର। ଯାଉଛୁ, ଜଣାଉଛୁ, ବନିକି ରୁହନ୍ତୁ, ମଜା ନିଅନ୍ତୁ। ତ ଭାଇମାନେ, ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କଡ। ବାପି ବାବୁ ଏଇଠି, ବାପି ଏଇଠି ତ ଶାନ୍ତନୁ ବାବୁ ଏଇଠି। ପର୍ସ ରହିଗଲା ଆଉ ପେଟିଏମ୍। ଆଉ ଯିବା। ଏଇଟା ଆମେ ଅଛୁ କେଉଁଠି? ଚନ୍ଦନପୁର ମାର୍କେଟ। ଚନ୍ଦନପୁର ମାର୍କେଟରେ ଭାତ, ଡାଲମା ଯାହା ବି ହେଇଛି ଖାଇବା। ଆଉ ଚାଲ, ଏଇଠି ନିଏ। ହୁଁ। ତ ଭାଇମାନେ, ହୋଟେଲ ପଦ୍ମାଳୟ। ହଁ, ଶାନ୍ତନୁ ଗଲା ଭିତରୁ। ଖାଇବା। ଆଚ୍ଛା, ଚାଲ, ପହଞ୍ଚିଗଲୁ। କ'ଣ ବନିଛି? ଦହି ବୁନ୍ଦି।
ଏଇଟା କ'ଣ? ଛେନା ପାଇସ୍ ନା?
ଭାତ ଡାଲମା ଟିକେ ହବ। ହଁ, ସେ ଫ୍ୟାନ୍ଟେ ଦେବେ। ହଁ ଆଜ୍ଞା।
ବଢ଼ିଆ, ଯାହା ଭାଇ କହିଲେ।
ଧନ୍ୟବାଦ। ଶାନ୍ତନୁ ବାବୁ ଆସିଗଲେ। ବାକି କ'ଣ ଖାଇବା ଶାନ୍ତନୁ ବାବୁ? କ'ଣ ଅର୍ଡ଼ର କଲେ?
ଆଜି ପୁରା ଅରୁଆ ଭାତ, ଡାଲମା।
ଓ, କଦଳୀ ପତ୍ରରେ ଏଇ ତ ଖେଳ। ହଁ, ଅଥେଣ୍ଟିକ୍ ଷ୍ଟାଇଲ୍। ଏତିକି ଜିନିଷ ପାଇଁ ଏତେ ବାଟ ଆସିବା କଥା। ଭୁବନେଶ୍ୱରରୁ ଆମେ ଏତେ ବାଟ ଆସିବୁ ଏଇଥିଲାଗି ଖାଲି। ଚାଲ ଭାଇ। ବାପି ବାବୁ, ଶାନ୍ତନୁ ପଡ଼ିଗଲା। ଭାଇମାନେ, କଦଳୀ ପତ୍ର ଦେଖୁଛନ୍ତି ତ?
ସୁପର କଦଳୀ ପତ୍ର, ପୁରା ଫ୍ରେଶ୍ ଟୁ ଫ୍ରେଶ୍ କଦଳୀ ପତ୍ର। ବାପି ବାବୁ ଏଇଠି, ଶାନ୍ତନୁ ବାବୁ ଏଇଠି। ଆ ଦେହରେ କ'ଣ ଖାଇବା? ଭାତ, ଡାଲମା।
ଭାତ, ଡାଲମା, ଚୁଡ଼ା କଦଳୀ, ଯାହା ଖୋଜିବେ, ସାଧା ଯାହା ଖୋଜିବେ।
ଭଲ, ସବୁ ଜିନିଷ ଭଲ, ଟେଷ୍ଟ ବି ବହୁତ।
24x7 ଆପଣଙ୍କୁ କହିଛି।
ଆସିଲା ଭାତ ଭାଇ।
ଏଇଟା ସାଇଡ୍ କର ନା।
ଏଇଟା କ'ଣ ଅରୁଆ ତ?
ଉଷୁନା ନାହିଁ।
ବିନା ପିଆଜ ରସୁଣ ଅରୁଆ।
ବାଡ଼ିଆ ଡାଲମା ତ ମଜା ଆଉ। ଲଙ୍କା ଲେମ୍ବୁ ଟିକେ ଦେ।
ଅଛି ଅଛି।
ବାପି ବାବୁ, ଟିକେ ସାଇଡ଼୍ ଶୁଣନ୍ତୁ। ସେଟା ବୁଝୁଛନ୍ତି ତ? ହୁଁ।
ଆଉ
ଏଠି ମେନ୍ ଜିନିଷ ହେଉଛି ଡାଲମା। ଚନ୍ଦନପୁର ଡାଲମା is world famous. ଏଇଟା କ'ଣ ଭାଇ?
ବେସର।
ଶାଗ ମୁଗ ବେସର। ଚିପ୍ସ ଫିପ୍ସ ହେଇଛି? ଚିପ୍ସ ଟିକେ ଆଣିଦେବେ।
ରହିପାରୁନି, ଖାଇଦେଉଛି।
ଆମେ ଖାଲି ଭାଇ ଭୁବନେଶ୍ୱରରୁ ଆଇଛୁ ଏ ଜିନିଷ ଖାଇବାକୁ। ଏବେ ବୋତଲଟା ଟିକେ ସାଇଡ଼୍ କରିଦେ।
ନାଇଁ, ଉଡ଼ି ଯାଉଛି।
ବୋତଲଟା ସାଇଡ଼୍ କରୁନୁ, ଉଡ଼ିବ କ'ଣ? ହୁଁ।
ଅପେକ୍ଷା ଆଉ କରିପାରୁନି ସାର୍।
ହଁ?
ଅପେକ୍ଷା।
ମୁଁ ଖରାପ ଭାବିବି ଏମିତି ଏମିତି ହବ କି? ତମମାନଙ୍କ ଚକ୍କରରେ ମଣିଷ ଆଜି ସାଦା ଖାଉଛି। ଏମିତି ହବ କି? ହାତ ନେବୁ ଭାଇ ଆଣିଲେ କ'ଣ ଏଇଟା?
ଖଟା।
ଆମ୍ବଟା କି?
ଆମ୍ବୁଲ।
ଆମ୍ବ, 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 ଆମ୍ବଟା ମାରିଛି ନା। ଭାତ, ଡାଲମା। ଓ ଭାଇ, ଟିକେ ଚିପ୍ସ ଆଣିବ। ହଁ, ରେଡ଼ି। ହଁ, ଭାଇ ଆଣିଲେ ଆମର ଟିକେ ଚିପ୍ସ। ଏଇଟା କ'ଣ? କଲରା ଆଳୁ। ଆଉ ଟିକେ ଦିଅନ୍ତୁ।
ମୋତେ ଦିଅନ୍ତୁ।
ଦବନି? ମୋତେ ଆଉ ଟିକେ ଦିଅନ୍ତୁ ଭାଇ, ଗୋଟେ ଲେମ୍ବୁ। ଜେନେରେଟର ଷ୍ଟାର୍ଟ ହେଲା ବୋଧେ। ଭାଇ, ଗୋଟେ ଲେମ୍ବୁ। ଚାଲିଛି ଆମ ଖାଇବା। ହଁ, ସୁପର ଟେଷ୍ଟ ନା କଣ? ମାନେ ଏମିତି ଟେଷ୍ଟ ଆପଣ କେଉଁଠି ପାଇବେନି ନା କହୁନୁ?
ଆପଣ ଆଇଁଷ ଖାଆନ୍ତୁ କି ଯାହା ବି ଖାଆନ୍ତୁ, କିନ୍ତୁ ସାଧାରେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ତା କୋଉଠି ଆପଣଙ୍କୁ ଏଇଭଳିଆ
ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ଦହିବରା। ମାନେ ଖାଇବା ଏତେ ଟେଷ୍ଟ ଅଛି, ମୁଁ ଆପଣଙ୍କୁ ମାନେ କ'ଣ କହିପାରିବି, କିଛି କହିପାରିବିନି। ହଁ, ହ୍ୟାଲୋ। ସୁପର ଟେଷ୍ଟ ନା? ଦହିବରା ଆସି ପହଞ୍ଚିଗଲା।
ଏତିକି ହେଇପାରିବ।
କେଉଁ ଜିନିଷ ଆପଣ ବାରିପାରିବେନି। ହଁ, ଡାଲମା ଟିକେ, ଆଳୁ ଟିକେ ଦିଅ। ବଢ଼ିଆ ବନେଇଲେ, ସୁପର, ନିନ୍ଦି ପାରିବେନି ନା କ'ଣ ଆପଣମାନେ?
ବହୁତ ବଢ଼ିଆ।
ହଁ।
କୌଣସି ଜିନିଷରେ ଆପଣ ନିନ୍ଦି ପାରିବେନି। ଗୋଟେ ଜିନିଷ ହେଉଛି ବିନା ପିଆଜ ରସୁଣ, ଆମେ ଯେତିକି ବି ଜାଣିଛୁ ଛୋଟବେଳୁ, ଚନ୍ଦନର ଖାଇବା ଗୋଟେ ଅଲଗା ପ୍ରକାର ଟେଷ୍ଟ ଯେଉଁଟାକି ପୁରା ବନେଇକି ହିଁ ଦେଇଛନ୍ତି।
ବାପି ବାବୁ? ରେଡ଼ି ତ?
ସୁପର ଭାଇ। ଭାଇମାନେ, ଚାଲିଛି ଆମର ଖାଇବା। ଏଠି ଗୋଟେ ଆସି ପହଞ୍ଚିଯାଇଛି ଛେନା ଝିଲ୍ଲି ନା କ'ଣ?
ଛେନା କ୍ଷୀରି।
ହଁ।
ଛେନା କ୍ଷୀରି।
ଛେନା କ୍ଷୀରି। ହଉ, ସୁପର। କିନ୍ତୁ ଖାଇବାରେ ଆପଣମାନେ କମ୍ପ୍ରମାଇଜ୍ କରିପାରିବେନି ନା କଣ? 10ରୁ 11 ମିଳିବ ନା, ଖାଇବା ବଢ଼ିଆ। ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ସୁପର। ନିଜ ପତ୍ର ନିଜେ ଉଠେଇବାକୁ ପଡ଼ିବ ବା, ସେଇଟା ମୁଁ ଜାଣିଛି। ଖାଇବା କିନ୍ତୁ ଚାଲନ୍ତୁ। ତ ଭାଇମାନେ, ହେଇଗଲା ଖାଇବା ଖତମ। ଏବେ ଯେଉଁ ଖାଇଲୁ, କେତେ ହେଲା ଶାନ୍ତନୁ?
320।
320 ଟଙ୍କା।
ଆଜ୍ଞା।
ତିନିଟା ମିଲ୍ ଭେଜ୍।
ତିନିଟା ଭେଜ୍ ମିଲ୍, ଗୋଟେ ପାଣି ବୋତଲ ଆଉ ଗୋଟେ କ୍ଷୀରି।
320 ଟଙ୍କା। ଠିକ୍ ଅଛି, ଚାଲନ୍ତୁ। ଏ ବାପି ବାବୁ ଗାଡ଼ି ଧରି ପଡ଼ିଲେଣି ଆଉ ବାପି ବାବୁ ଟିକେ। ହଉ, ଚାଲ ବାରି। ତ ଭାଇମାନେ, ହେଇଗଲା ଚନ୍ଦନପୁରରେ ଗୋଟେ ଧମାକାଦାର ଲଞ୍ଚ। ଆପଣ ଦେଖିଥିବେ, ଭାତ, ଡାଲମା ଆଉ ସବୁ ଆଇଟମ୍, ମଜା ଆସିଗଲା। ଚାଲନ୍ତୁ ବାହାରିବା, ଅପଡ଼େଟ୍ କରୁଛୁ, ଷ୍ଟେ। ଆମେ ଖାଇଲୁ, କେତେ ନେଲୁ ବାପି ବାବୁ?
ତିନି ଜଣ, ତିନି ଜଣ 320 ଟଙ୍କା ହେଲା। 300 ଟଙ୍କା ନେଲେ।
300 ଟଙ୍କା ନେଲେ, ବହୁତ ବଢ଼ିଆ।
100 ଟଙ୍କା ଲେଖା ଆଉ।
100 ଟଙ୍କା ଲେଖା। ଆଠୁ ଆଉ ଅଧିକ କ'ଣ ମିଳିପାରିବ?
ପୁଣି ଏକ୍ସଟ୍ରା ତା ଦେହରେ ପୁଣି ମଗେଇଥିଲେ କ୍ଷୀରି, ଛେନା କ୍ଷୀରି।
କ୍ଷୀରି।
ପୁଣି ପାଣି ବୋତଲ ଗୋଟେ ଏକ୍ସଟ୍ରା ମଗେଇ।
ପାଣି ବୋତଲ ତା ଦେହରେ ଅଛି। ମିନିମମ୍ ଏ ଯୋଉ ଦହିବରା ଦଉଛନ୍ତି, ସିଏ 20, 30, 60 ଟଙ୍କା ହବା କଥା।
ବଟ୍ ତିନି ଜଣଙ୍କୁ 300 ଟଙ୍କା ୟାର, worth it.
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆପଣମାନେ ମଧ୍ୟ ଆସନ୍ତୁ ହୋଟେଲ ପଦ୍ମାଳୟ, ଖାଆନ୍ତୁ, ଯାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ବାହାରିବା। ବାପି ବାବୁ ଅନ୍ ଡ୍ରାଇଭିଂ ମୋଡ୍। ବାବୁ, ରେଡ଼ି ତ? ତ ଭାଇମାନେ, ବାହାରିଲୁ ଚନ୍ଦନପୁରରୁ। ଯେଉଁ କୁ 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 ହେଉଛି ମୋ ପାଇଁ କରୁଛି। ଚନ୍ଦନପୁରରୁ ବାହାରିଲୁ, ଖାଇବା ହେଇଗଲା, ବହୁତ ପେଟ ଫୁଲ ନା କଣ ବାପି ବାବୁ?
ଆଉ କିଛି ପଶିବନି।
ମଜା ଲାଗିଲା।
ନାଇଁ, ଆଉ ଜାଗା ହିଁ ନାହିଁ କିଛି ମାନେ।
ନା କଣ ଶାନ୍ତନୁ, ମଜା ଲାଗିଲା?
ବହୁତ ବଢ଼ିଆ।
ଭାତ, ଡାଲମା ଆଉ ଯୋଉ ଯୋଉ ଜିନିଷ ଦେଖିଲେ ଆପଣମାନେ।
ଭାତ, ଡାଲମା, ଖଟା, ଶାଗ ମୁଗ, ବେସର, ଦହିବରା, କ୍ଷୀରି।
ମାନେ ଚନ୍ଦନପୁରରେ ଏସବୁ ଆଇଟମ୍ ବୁଝୁଥିବେ ଆପଣମାନେ।
100 ପାଣି ବୋତଲ 100 ଟଙ୍କା। ତିନି ଜଣ ଖାଇଲୁ, 300 ଟଙ୍କା, 320 ଟଙ୍କା ହେଲା, 300 ଟଙ୍କା ରଖିଲେ। ମାନେ ଭାବନ୍ତୁ।
ତାପରେ ପାଗ ବି ପାଗ ପୁରା change।
ଆଉ ଗୋଟେ ଜିନିଷ, Main ଜିନିଷ ଆପଣଙ୍କୁ କହୁଛି, ଆମେ ତାଙ୍କୁ ପଚାରିଲୁ, ସେଇଟା ଆମେ ଭିଡ଼ିଓ କରିପାରିଲୁନୁ, କାହିଁକିନା ଖାଇବାରେ ଏତେ ବ୍ୟସ୍ତ ଥିଲୁ। ଏତେ ବଢ଼ିଆ ଖାଇବା ଥିଲା। ଆଉ ଗୋଟେ ଜିନିଷ, ସକାଳ 7ଟାରୁ 6:30, 7ଟା ଭିତରେ ଖୋଲା, ରାତି 1ରୁ 1:30ରେ ବନ୍ଦ। ମାନେ କେତିକି ସମୟ ବନ୍ଦ ଥିବ। ଆରେ ରାତି 1:30 ପରେ ଆଜ୍ଞା କିଏ ଆସିବ? ରାତି 1:30, 2ଟାରେ ଆଜ୍ଞା କିଏ ଭାତ, ଚୁଡ଼ା କଦମ୍ବ, କ୍ଷୀରି କିଏ ଖାଇବାକୁ ଆସିବ? ଦେଖନ୍ତୁ, ଆପଣମାନେ ଆସି ଦେଖନ୍ତୁ, କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଭିଡ଼ିଓ ତ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚલો, ଆସି ପହଞ୍ଚିଗଲୁ ବାଇପାସ୍ ପାଖରେ। ଚାଲନ୍ତୁ, ମଜା ଆସିଗଲା।
ପାଗ ବି ପୁରା ଚେଞ୍ଜ ହେଇଯାଇଛି।
ହେଁ?
ପୁରା ମେଘ।
ପାଗ ବି ଚେଞ୍ଜ।
ହଁ, ଚାଲନ୍ତୁ। ବାପି ବାବୁ, ଶାନ୍ତନୁ ବାବୁ ପୁରା ଆଗରେ, driving mode, they're driving mode. ମୁଁ ପଳେଇ ଆଇଲି ପଛକୁ। ମୁଁ ପଳେଇ ଆଇଲି ପଛକୁ।
ଏଇ ଜାଗାରେ
I am on sleeping mode, enjoy. ଚାଲନ୍ତୁ।
ମୁଁ ତ
ମଜା ନିଅନ୍ତୁ। ମାନେ ପହଞ୍ଚିଗଲୁ ମାଳତୀ ପାଟପୁର। ପାଟପୁର ବାପି ବାବୁ ଚଲାଉଛନ୍ତି ଆଗରେ। ମାଳତୀ ପାଟପୁର କ୍ରସ୍ କଲୁ, ଯାଉଛୁ ଏବେ କୋଉଠିକି ସାଧାରଣ? କୋଉଠି? ପୁରୀ ବିଚ୍ ତ?
ଆଜ୍ଞା, ପୁରୀ ବିଚ୍ ଯିବ।
ପୁରୀ ବିଚ୍ ଯିବା, ଚାଲ। ଭାଇମାନେ, ଆସିକି ପହଞ୍ଚି ଯାଇଛୁ ପୁରୀ ସମୁଦ୍ର କୂଳରେ। ଦେଖାଉଛି ଆପଣମାନଙ୍କୁ, ନିଅ।
ଏଇଠି।
କରିଦିଅନ୍ତୁ ଏଥିରେ।
ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ପୁରୀ ସି ବିଚ୍ ପାଖରେ। ସି ବିଚ୍ରେ ଟିକେ ଖଟି କରିବା, ତାପରେ ବାହାରିବା ଆଉ। ଆহ, ସମୁଦ୍ର ମସ୍ତ ଦେଖ। ଏଇଠି ଗାଡ଼ି ବାପି ବାବୁ ନେଇକି ଆସୁଛନ୍ତି। ବାକି ଏପଟେ ସମୁଦ୍ର। ସମୁଦ୍ରରେ ବହୁତ ସାରା ଢେଉ। ଏଠି ବସିକି ଶାନ୍ତନୁ ବାବୁ ଏଇଠି। ବାପି ବାବୁ ଏଇଠି ଗାଡ଼ିରେ। ଚାଲନ୍ତୁ ବାହାରି। ବର୍ଷା ଆସିଲାଣି, ସନ୍ଧ୍ୟା ହେଇଗଲା। ଭାଇମାନେ, ବାହାରିଲୁ ପୁରୀ ସମୁଦ୍ର ପାଖରୁ। ସମୁନ୍ଦର ମେ ନହାକେ ନାହିନି ତ, ବଟ୍ ସମୁଦ୍ର ପାଣି ଆଜି ବହୁତ ଗୋଳିଆ ଅଛି, ବର୍ଷା ଫର୍ଷା ହେଇଯାଇଛୁ। ତ ଆମେ କେତେ ସମୟ ରହିଲେ? ପାଖାପାଖି 15 ମିନିଟ୍ ନା ଅଧଘଣ୍ଟା?
ଅଧଘଣ୍ଟା।
ରହିକି ତାପରେ ବାହାରିଲୁ। ଆଉ ବାପି ବାବୁ ଅନ୍ the floor. ଆଉ ଚାଲନ୍ତୁ। ବଢ଼ିଆ ଦେଖାଯାଉଛି ସୂର୍ଯ୍ୟଙ୍କର ଇଏଟା। ସୂର୍ଯ୍ୟ ପୁରା ଏଇଠି ଫସିକି ଅଛନ୍ତି। ଏ ତେରି, ଗଛ ପଳେଇଲା, ବଟ୍ ଫିର୍ ବି ଆପଣମାନଙ୍କୁ ଦେଖାଯାଉଥାଇପାରେ। ଦେଖୁଛନ୍ତି ତ? ବାକି ଆମେ ଚାଲିଛୁ। ବାପି ବାବୁ ଆଗରେ ଗାଡ଼ି ଚଲାଉଛନ୍ତି ଆଣ୍ଡ ଶାନ୍ତନୁ ବାବୁ।